ବେଆଇନ ଗୋ ଚାଲାଣକୁ ରୋକିଲା ବଜରଙ୍ଗ ଦଳ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଟିଠିପାଲି ଗ୍ରାମ ଦେଇ ଗୋରୁମାନଙ୍କୁ ମହାନଦୀ ପାର କରୁଥିବା ସମୟରେ କିଛି ଲୋକ ଦେଖିଥିଲେ। ଏନେଇ ବୀର ମହାରାଜପୁର ବଜରଙ୍ଗ ଦଳର କର୍ମକର୍ତ୍ତାମାନଙ୍କୁ ସୂଚନା ଦେଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଈମାନଙ୍କୁ ଉଦ୍ଧାର କରିବା ସହ ବେଆଇନ ଭାବେ ଗାଈ ନେଉଥିବା ଦଲାଲମାନଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉଭୟ ବଜରଙ୍ଗ ଦଳ ଓ ଗାଈ ବେପାରୀଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ଆମେ ମୁସଲମାନମାନେ ଆମେ ଗାଈ ନେବୁ ବୋଲି କହିବା ସହ ଆମକୁ କେହି କିଛି କରିପାରିବେ ନାହିଁ ବୋଲି ଗୋଚାଲାଣକାରୀମାନେ ଧମକ ଦେଇଥିଲେ। ଆମ ଭିତରେ ଯଦି ଚାହୁଁଛ ଲଢ଼େଇ ହେଉ ବୋଲି ଧମକ ଦେଇଛନ୍ତି ଗାଈ ବେପାରୀ। ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ବଜରଙ୍ଗ ଦଳ ତରଫରୁ ଏନେଇ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବାରମ୍ବାର ବୀର ମହାରାଜପୁର ଅଞ୍ଚଳରେ ଏଭଳି ବେଆଇନ ଗୋଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ ସବୁ ଦେଖି ନ ଦେଖିଲା ପରି ରହୁଥିବା ଅଭିଯୋଗ ହୋଇଛି।
କାଲି ବୀରମହାରାଜପୁରରେ ବଜରଙ୍ଗ କର୍ମୀମାନେ କିଛି ଚାଲି ଚାଲି ଯାଉଥିବା ଲୋକ ଗୋରୁ ନେଇକି ଗଲାବେଳେ ତାଙ୍କୁ ବାଟରେ ଅଟକେଇଥିଲେ। ସେମାନେ ହାଟରୁ କିଣିକି ନେଉଥିଲେ। ସେମାନେ ରିପୋର୍ଟ କଲେ, କିନ୍ତୁ ଚାଲାଣ ଭେରିଫାଏ କରାହେଲା। ସେମାନେ ଜେନୁଇନ୍ ଭାବରେ ହାଟରୁ କିଣିକି ନେଇଛନ୍ତି ଏବଂ ସେମିତି ନେଇପାରିବେ, ସେମିତି ଚଲେଇକି ନେବା ପାଇଁ କିଛି ମନା ନାହିଁ। ତେବେ ସେମାନଙ୍କର 3 ଜଣଙ୍କ ଉପରେ କ୍ରୁଏଲିଟି ଟୁ ଆନିମଲ୍ ଆକ୍ଟରେ ପ୍ରୋସିକ୍ୟୁସନ୍ ଦିଆହେଇଛି। ଯେହେତୁ ସେମାନେ ତାଙ୍କୁ ଖାଇବା ପିଇବାକୁ ଦେଇନଥିଲେ ଠିକ୍ରେ, ସେଥିପାଇଁ ପ୍ରୋସିକ୍ୟୁସନ୍ କରାହେଇଛି।